ଦିଆ ରେଡ଼ି ହେଇଗଲା ଚୁଟି କାଟିକି। ଉଲି ପାରିବୁ? ଏବେ ଚାଲନ୍ତୁ ଘରକୁ ଯିବା। ଆପଣମାନେ, ଦିଆ ଏବେ ରୋଷେଇ କରୁଛି। କେବେ ଆପଣ ଜାଣିଛନ୍ତି ହାଜମୋଲା ରୋଷେଇ ହେଉଛି? ଦେଖନ୍ତୁ, ଦିଆ ଏବେ ହାଜମୋଲା ରୋଷେଇ କରୁଛି। ଦେଖନ୍ତୁ, ଗୋଟେ ଗୋଟେ ଗିନାରେ ଗୋଟେ ଗୋଟେ ହାଜମୋଲା, ଜଣେ ଜଣେ ଗୋଟେ ଗୋଟେ ହାଜମୋଲା ଖାଇବେ। ଏ ଗୋଟେ ଗୋଟେ ହାଜମୋଲା ପେଟ ପୁରିଯିବ ନା ଦିଆମା? ହଁ, ସତ। ଆଉ ଏଇଟା ହେଉଛି ଆଜିର ସକାଳର ଆମର ବ୍ରେକଫାଷ୍ଟ ଟିଫିନ୍, ଅମୃତଭଣ୍ଡା। ତୁ ସିଧା ସିଧା ଖା, ଏଠି ରୋଷେଇ କରିବା ଦରକାର ନାହିଁ। ଯେତେବେଳେ ବଡ଼ ହେଇଯିବୁ ସେତେବେଳେ ରୋଷେଇ କରିବୁ, ହେଲା? ତାପରେ ମୋତେ ଖାଇବାକୁ ଦେବୁ, ଠିକ୍ ଅଛି? ହଁ, ହାଜମୋଲା କିଏ ରୋଷେଇ କରି ଖାଇବାକୁ ଦିଏ କି? ହଁ, ତୁ ଦଉଛୁ? ହୁଁ, ତମ ଆଡ଼େ ହାଜମୋଲା ରୋଷେଇ କରୁଛନ୍ତି? ହୁଁ, ଓହୋ। ଦେଖନ୍ତୁ ଅମୃତଭଣ୍ଡା କେମିତି ଲାଗିବ। ଆପଣମାନଙ୍କୁ କେମିତି ଲାଗେ ଅମୃତଭଣ୍ଡା ପାଚିଲାଟା କହିବେ କମେଣ୍ଟରେ। ମୋତେ ତ ବହୁତ ଭଲ ଲାଗେ। ତ ଏଇଟା ହେଉଛି ଆଜିର ବ୍ରେକଫାଷ୍ଟ। ତ ଚାଲନ୍ତୁ ଆମେ ଖାଇବା ଅମୃତଭଣ୍ଡା, ଆଉ କେମିତି ଲାଗୁଛି କହିବେ ଆପଣ। ଦେଖନ୍ତୁ, ଏ ପିଲାକୁ ଆପଣମାନେ ଗାଳି କରିବେ ନା ନାହିଁ? ସବୁ ବାସନ ଆଣିକି ଦେଖନ୍ତୁ ହାଜମୋଲା ରୋଷେଇ କରୁଛି। ଇଏ ହେଉଛି ସେଇ ପିଲାଟା ଯିଏକି ହାଜମୋଲା ରୋଷେଇ କରୁଛି। ଦେଖନ୍ତୁ ତା ଚୁଡ଼ି କେମିତି ଲାଗୁଛି। ତା ଚୁଡ଼ି କମେଣ୍ଟରେ କହିବେ। ନୂଆ ଚୁଡ଼ି ପିନ୍ଧିଛି ଦିଆ ମା। ଭଲ ଲାଗୁଛି ନା ଦିଆ ଚୁଡ଼ି?
ବଢ଼ିଆ ଚୁଡ଼ି।
ବଢ଼ିଆ ଚୁଡ଼ି। ଦେଖନ୍ତୁ, ଏବେ ମୁଁ ଅମୃତଭଣ୍ଡା ଖାଇବି, ଆପଣମାନଙ୍କୁ କେମିତି ଲାଗୁଛି କହିବି। ସୁପର, ଏତେ ବଢ଼ିଆ ଲାଗୁଛି କୁହନ୍ତୁନି। ଆଜି ଆଉ କିଛି ଟିଫିନ୍ ବନା ହେଇନି, ତ ସେଥିପାଇଁ ସକାଳୁ ସକାଳୁ ଅମୃତଭଣ୍ଡା ବ୍ରେକଫାଷ୍ଟ ହେଉଛି।
ଖାଉଛି।
ଦେଖନ୍ତୁ, ଦିଆ ରୋଷେଇ କରିକି ଧରି ଆସିଲା ହାଜମୋଲା। ସେ ଖାଉଛି ହାଜମୋଲା, ମୁଁ ଖାଉଛି ଅମୃତଭଣ୍ଡା। ଦୁଇ ଜଣ ଚାଲିଛି।
ଖାଇବି।
ବହୁତ ହି ବଢ଼ିଆ ହେଇଛି ଅମୃତଭଣ୍ଡା। ହଁ।
ବହୁତ।
ମାନେ ବାହାର ଟିଫିନ୍ ଖାଇବା ବଦଳରେ ଏମିତି ହେଲ୍ଦି ଫ୍ରୁଟ୍ସ ଖାଇବା ନିହାତି ଦରକାର।
ବଢ଼ିଆ ଅଛି, ସୁପର ଅଛି। ହଁ, ଏଟା ସୁପର ଅଛି।
କିନ୍ତୁ ଖାଇ କଥା।
ନମସ୍କାର ଆପଣମାନଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଭୋଲା ବାବା ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଦିଆର ହେୟାର ଷ୍ଟାଇଲ୍ କଟିଂ ହେଉଛି ଆଉ ସେ କେତେ ସୁନ୍ଦର ହେଇକିରି ବସିଛି। ମାନେ ମୁଁ ବିଲିଭ୍ କରିପାରିନଥିଲି ସେ ଏମିତି ବସିକି କଟିଂ କରିବ ବୋଲି। ଆଉ ମାନେ ପୁରା ହସି ହସି କଟିଂ କରୁଥାଏ। ତ ଦେଖନ୍ତୁ, ଆଉ ଯେଉଁମାନେ ବି ମୋ ଭିଡ଼ିଓ ନୂଆ ନୂଆ ଦେଖୁଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଦେଖନ୍ତୁ, ଦିଆ କେମିତି ସ୍ମାଇଲ୍ କରି କରି ଚୁଟି କଟିଂ କରୁଛି। ସେ ସ୍ପ୍ରେ କରୁଛନ୍ତି ପାଣି, ତାକୁ ବହୁତ ଖୁସି ଲାଗୁଛି, ତ ସ୍ମାଇଲ୍ କରି କରି ବସିଛି ଦେଖନ୍ତୁ। ଆଉ ଏ ଭିଡ଼ିଓଟା ରହିଯାଇଥିଲା, ମୁଁ ଆପଣଙ୍କୁ ଦେଇନଥିଲି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଖୁସିରେ ଥାଆନ୍ତୁ।
ଯେମିତି କହିବେ ସେମିତି କରିବ। ହଁ, ମୁଣ୍ଡ ହଲେଇବୁନି। ହଁ, ସୋନା ଝିଅ, ମୁଣ୍ଡ ହଲାନା, ହଲାନା। ସୋନା ଝିଅ।
ବାଇ। ମୁଣ୍ଡ ହଲାନା, ହଲାନା ମୁଣ୍ଡ। ହଁ, ସୁନା ଝିଅ, ହସ। ଏତେ ଏତେ ଏଜ୍ରେ ମୋ ପୁଅ କି କାନ୍ଦ ବାବାରେ! ବଜରଙ୍ଗୀ ଦୁଷ୍ଟ ପିଲା ନା ବୁଦିଆ। ମୁଣ୍ଡ ସାଇଡ଼ରେ ରଖେ। ହଁ। ହଁ, ଅଙ୍କଲ ଯେମିତି କହିବେ ସେମିତି କରିବ। ଆଁ।
మా ఊరెಲ್ಲ
ତଳକୁ ତଳକୁ ମୁଣ୍ଡ। ହଁ। ସେ ଏବେ ସ୍କୁଲ ଯିବ ନା, ତ ବେବି କଟିଂ ହେଲେ ଭଲ ଲାଗିବ ନା ଦିଆ? ହଁ। ଆଉ ଦେହରେ ଲାଗିବନି ନା ଚୁଟିଟା? ଥଣ୍ଡା ହେଇଯାଇଛି। ଆଇସ୍କ୍ରିମ୍ ଖା ଝିଅ, ହଁ, ବେଶୀ। ହୁଁ, ଚାଲ। ହୁଁ, ସେମିତି ମୁଣ୍ଡ ରଖେ। କ'ଣ ଲାଗିଲା? ପୁରା ଏ ଲାଗିଗଲା। ହଉ, ଲାଗିଛି। ଗାଧେଇବୁ ନା ଏବେ ଯାଇକି? ହୁଁ। ମୁଁ ଗାଧେଇଲି। ହଁ, ମୁଣ୍ଡ ତଳ କର। ହଁ, ସେମିତି ରଖିଥା, ସେମିତି ରଖିଥା। ହୁଁ। ଦିଆମା ସୁନା ଝିଅ, ତଳକୁ ମୁଣ୍ଡ କରିଦିଅ, ତଳକୁ ମୁଣ୍ଡ। ହଁ, ସୁନା ଝିଅ। ହେଇଗଲା। ଦିଆ ରେଡି। ଏମିତି କୁଣ୍ଡେଇବ।
ମୁଣ୍ଡ ହଲାନା ଏ। ମୁଣ୍ଡ ହଲାନା ଦିଆ ମା, ବାଜିବ। ହୁଁ, ହସ। ହୁଁ, ରେଡି।
ଦେଖନ୍ତୁ, ଦିଆର ହେୟାର ଷ୍ଟାଇଲ୍ ହେଇଗଲା, ବେବି କଟିଂ। ଆଉ ଆପଣମାନଙ୍କୁ କେମିତି ଲାଗୁଛି? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଦିଆର ହେୟାର ଷ୍ଟାଇଲ୍। ଆଉ ଦେଖନ୍ତୁ, ମାନେ ମୁଁ ଏତେ ଡରୁଥିଲି ତ ମୁଁ କହୁଥାଏ କି ଏଇ ମୁଣ୍ଡ ଏପଟ କରେ, ସେପଟ କରେ, କାରଣ ମୋତେ ବହୁତ ଡର ଲାଗୁଥିଲା କାଳେ କେତେବେଳେ ବାଜିଯିବ। ତ କିନ୍ତୁ ସେ ଭାଇନାଙ୍କର କଥା ଶୁଣିକି ସେ ମୁଣ୍ଡ ଏପଟ ସେପଟ କରୁଥାଏ, ମୁଁ ଡରି ଡରି ବି କହୁଥାଏ। ତ ଏବେ ଦେଖନ୍ତୁ, ସେ ପାଣି ସ୍ପ୍ରେ କରିଥିଲେ ତ ତାକୁ ଛିଙ୍କ ପଳେଇ ଆସିଲା, ଥଣ୍ଡା ଧରିଦେଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଦିଆର ବେବି କଟିଂ? ଆଉ ଯଦି ଭଲ ଲାଗୁଛି, ନିହାତି କମେଣ୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦିଆ ପ୍ରତି ଦେବେ।